ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଦୌ ସ୍କିପ୍ କରିବେ ନାହିଁ, କାରଣ ଏ ତରଫରୁ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଖକୁ ବହୁତ କିଛି ଭ୍ୟାକେନ୍ସି ଆସିଛି। ଆପଣମାନେ କିପରି ଏହାକୁ ଆପ୍ଲାଏ କରିବେ ଏବଂ କିପରି ଏ ଜବ୍ ପାଇପାରିବେ, କ'ଣ ରହିବ ଡିଟେଲ୍ସ, ସେ ବିଷୟରେ ମୁଁ ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓକେ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ, କାରଣ ଏ ଚ୍ୟାନେଲ ସବୁବେଳେ ପାଇଁ ଆପଣମାନଙ୍କ ପାଇଁ ଏବଂ ଅଫିସିଆଲ ନୋଟିଫିକେସନ୍ ସହ ଆସିଥାଏ। ତ ନିଶ୍ଚିତ ରୂପେ ଦେଖନ୍ତୁ, Government of Odisha Home Department notification date ଆପଣ ମାନେ ଦେଖିପାରୁଛନ୍ତି, 4/12/2021ର ଚିଠି। ଏଠି ଆପଣମାନେ ଦେଖନ୍ତୁ, "After careful consideration of the proposal of the General Administration and Public Grievance Department and Panchayat Raj and Drinking Water Department, the government has been pleased to order to encadre the post of Assistant Section Officer Level 9, Section Officer Level 10, Desk Officer Level 11, Deputy Secretary Level 13 of pay matrix as per the ORSP rule ଅନୁସାରେ 2017 ଅନୁସାରେ in OSS cadre as below. ଏଠି ଦେଖନ୍ତୁ, ଆପଣମାନଙ୍କର ସିରିଏଲ୍ ନମ୍ବର ଆପଣମାନେ ଦେଖିପାରୁଛନ୍ତି। ଏଠି ଆପଣଙ୍କର ଡେପୁଟି ସେକ୍ରେଟାରୀ, ଏଟା ହେଲା ଡେସ୍କ ଅଫିସର, ଏଟା ହେଲା ଯେଉଁ ସିଲେକ୍ଟ ଏ ଯେଉଁ ସେକ୍ସନ୍ ଅଫିସର, ଏଟା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏଟା ଏକ୍ଜିଷ୍ଟିଂ ଟୋଟାଲ ସାଙ୍କସନ୍ ପୋଷ୍ଟ ହେଇଥିଲା ଆଗରୁ କେତେ ନା ଏଠି ହେଇଥିଲା 70, ଏଠି ଥିଲା ଡେସ୍କ ଅଫିସର ପାଇଁ 327, ଏଠି ଥିଲା 715, ଏଠି ଥିଲା 1580। ଏଠି ଆପଣମାନେ ନ୍ୟୁଲି କ୍ରିଏଟ୍ ପୋଷ୍ଟ କରାଯାଇଛି, ଆହୁରି କିଛି ପୋଷ୍ଟ ଆଡ଼୍ କରିଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ଡେପୁଟି ସେକ୍ରେଟାରୀ ଦୁଇଟି, ଏଠି ସେକ୍ସନ୍ ଅଫିସରରେ ଚାରୋଟି, ଏଠି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ଚାରୋଟି। ଏଠି ଦେଖନ୍ତୁ, ପୋଷ୍ଟ ପୁଣି ଆଉ କିଛି କ୍ରିଏଟ୍ କରାଯାଇଛି। ଏଠି ଦେଖନ୍ତୁ, ଡେସ୍କ ଅଫିସରରେ ଦୁଇଟି ଆଣ୍ଡ ଏଠି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ତିନୋଟି। ଆପଣମାନେ ଦେଖନ୍ତୁ, ଏଠି ଟୋଟାଲ ମିଶିଗଲା। ଡେପୁଟି ସେକ୍ରେଟାରୀ ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କର ଥିଲା 70, ଏଠି ଦୁଇ ମିଶିଗଲା, ଆପଣଙ୍କର 72 ହେଇଗଲା। ଏଠି ଥିଲା 327, ଏଠି ଦୁଇ ମିଶିଗଲା, ଏଠି ଗଲା 327। ଏଠି 715 ଥିଲା, ଏଠି ଚାରିଟି ମିଶିଗଲା, 719। ଏଠି 1580 ଥିଲା, ଏଠି ଛଅଟି, ଛଅ, ଏଠି ରହିଛି ଆପଣଙ୍କର ତିନି, ଟୋଟାଲ ମିଶିକି ହେଇଗଲା 1500, ଆପଣମାନେ ଦେଖିପାରୁଛନ୍ତି, ଏଠି ହେଇଗଲା 1559। ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଥିଲା ଏବଂ ଆପଣମାନଙ୍କର ଖୁବ୍ ଶୀଘ୍ର ନୋଟିଫିକେସନ୍ ଏବଂ criteria, education qualification detail proof ସହିତ ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସୁଛି। ତ ନିଶ୍ଚିନ୍ତ ରୂପେ ଆକୁ ଦେଖିନେବେ। ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ମୁଁ କାଲି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଯେଉଁ CHT Arts, PCM, CBZ ପିଲାମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ପ୍ରିଫରେନ୍ସ ଯେଉଁ ଆସିଥିଲା, ଆପଣମାନେ ଆପଣଙ୍କ ପାଖରେ 4ରୁ 6 ତାରିଖ ଥିଲା, 3 ଦିନ ସମୟ। 4 ତାରିଖ ଅଲରେଡ଼ି ଯାଇଛି, ଆଜି ହେଲା 5 ତାରିଖ। ତ ପାଞ୍ଚ ଆଉ 2 ଦିନ ଆପଣମାନଙ୍କ ହାତରେ ରହିଲା। ଆପଣମାନେ 1ରୁ 30ଟା ଜିଲ୍ଲା ଆପଣମାନେ ଦେଇପାରିବେ। କାଲି ମୁଁ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିପାରିବେ। ଏଠି ଆପଣମାନେ ଗୋଟେ ପିଲାକୁ ମୁଁ ଦେଖାଉଛି, ଦେଖନ୍ତୁ, ଜଗତସିଂହପୁର ଏଠି ପ୍ରିଫରେନ୍ସ ଦେଇଛି। ଏଠି ତାର ପ୍ରିଫରେନ୍ସ ଟୁରେ କଟକ ଅଛି, ପ୍ରିଫରେନ୍ସରେ ଥ୍ରୀରେ ଅଛି ତାର କ'ଣ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଟାଇପ୍ର ସେ ଦେଇଛି। କିନ୍ତୁ ସେ ଯଦି ଦେଖନ୍ତୁ, ଯଦି ପିଲା ଫାଷ୍ଟ ମେରିଟ୍ ଅନୁସାରେ ଯଦି ତାର ମାନେ UR ପିଲା, ଯଦି ତାର ସିରିଏଲ୍ ନମ୍ବର 100 ଅଛି, ତ ଜଗତସିଂହପୁରରେ ଅଛି ତ ସେ ପାଇଯିବ। ଯଦି ନହେଲା, ତାର ସେ କଟକକୁ ଦେଖାଯିବ, ଖୋର୍ଦ୍ଧା, ଓକେ। ତ ଯଦି ସିଏ UR ପିଲା ଅଛି, ତ URରେ ଯେଉଁ ମାନେ 1ରୁ 30 ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ଡିଷ୍ଟ୍ରିକ୍ଟରେ ତାର ଥିବ, ସେ ଡିଷ୍ଟ୍ରିକ୍ଟ ସେ ପାଇବ, ଓକେ। ତ ଫାଷ୍ଟ ପ୍ରିଫରେନ୍ସ PW ପିଲାମାନଙ୍କୁ ଦିଆଯିବ, ତାପରେ ହେଉଛି SC, ST, ଓମେନ୍ମାନଙ୍କୁ ଦିଆଯିବ, ତାପରେ ଆପଣମାନେ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟଲି ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ କହିବି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ଧନ୍ୟବାଦ।